Hello dear friends and students, welcome to our educational channel Study Help You. Study Help You channel ରେ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମହେଶ। ଦେଖିନିଅନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ଯାହାକି ଆପଣଙ୍କର ରହିଛି ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ଏହା ସମ୍ପର୍କରେ ଆମେ ବହୁତ ଭଲ ଭାବରେ ବା ବିସ୍ତୃତ ଭାବରେ ଆଲୋଚନା କରିବା। ଯାହା ବି ପାଠପଢ଼ା ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର ନିଶ୍ଚିତ ରୂପେ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, ଦେଖିନିଅ, ଏବେ ଆମେ ଆଲୋଚନା କରିବା ଯାହାକି ଆପଣଙ୍କର ବିଷୟବସ୍ତୁ ରହିଛି ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ କିଭଳି ଭାବରେ ସେମାନେ ସଂଘର୍ଷ କରିଥିଲେ। ଯେଉଁମାନେ କି ଶାସକ ରହିଥିଲେ, ସେମାନେ କିଭଳି ଭାବରେ ଆମ ଭାରତୀୟ ଶାସକମାନଙ୍କ ସହିତ ସଂଘର୍ଷ କରିଥିଲେ ବାଣିଜ୍ୟ ବିସ୍ତାର କରିବା ପାଇଁ। ତେଣୁ ଆମର ବାଣିଜ୍ୟ ବିସ୍ତାର କରିବା ପାଇଁ ସେମାନେ ଯେତେବେଳେ ଅକ୍ତିଆର କରିବା ପାଇଁ ଚାହିଁଲେ, କେତେ ସବୁ କଷ୍ଟ ସହିବାକୁ ପଡ଼ିଥିଲା ଭାରତୀୟ ଶାସକମାନଙ୍କୁ। ଦେଖିନିଅନ୍ତୁ, ପ୍ରଥମେ ରହିଲା ଆଲିବର୍ଦ୍ଦୀ ଖାଁ 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗଳାର ନବାବ ବୋଲି ଘୋଷଣା କଲେ। 1740 ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ନବାବ ବୋଲି ନିଜକୁ ଘୋଷଣା କଲେ ଆଲିବର୍ଦ୍ଦୀ ଖାଁ। ତାପରେ ଦେଖନ୍ତୁ, 1740 ଖ୍ରୀଷ୍ଟାବ୍ଦରୁ 1757 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବଙ୍ଗ, ବିହାର ଏବଂ ଓଡ଼ିଶାର ଶାସନକର୍ତ୍ତା ହୋଇଥିଲେ କିଏ? ସିଏ ହେଉଛନ୍ତି ବଙ୍ଗଳାର ନବାବ ଯିଏ ରହିଥିଲେ ଆଲିବର୍ଦ୍ଦୀ ଖାଁ। ତେଣୁ ଆଲିବର୍ଦ୍ଦୀ ଖାଁ 1740ରୁ 1757, ଦୀର୍ଘ କେତେ ବର୍ଷ ଆପଣ ଜାଣିପାରୁଥିବେ, 16 ବର୍ଷ ପର୍ଯ୍ୟନ୍ତ ବଙ୍ଗ, ବିହାର ଏବଂ ଓଡ଼ିଶାର ଶାସନକର୍ତ୍ତା ହୋଇଥିଲେ। ଜାଣିପାରିଲେ, ମନେ ରଖିପାରିଲେ? ଦେଖନ୍ତୁ ତାପରେ କ'ଣ ଦେଇଛି। ସେ ୟୁରୋପୀୟ ବଣିକମାନଙ୍କୁ ନିଜ ଆୟତରେ ରଖିପାରିଥିଲେ। କିଏ? ସିଏ ହେଉଛନ୍ତି ଯିଏକି ନାଁ ହେଉଛି ତାଙ୍କର ଆଲିବର୍ଦ୍ଦୀ ଖାଁ। ଆଲିବର୍ଦ୍ଦୀ ଖାଁ ୟୁରୋପୀୟ ବଣିକମାନଙ୍କୁ ନିଜ ଅକ୍ତିଆରରେ ମଧ୍ୟ ରଖିପାରିଥିଲେ ଏବଂ ନିଜ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବା ଉଦ୍ୟମ କରି 1756 ଖ୍ରୀଷ୍ଟାବ୍ଦ ଅପ୍ରେଲ ମାସ 9 ତାରିଖରେ ପରଲୋକରେ ଗମନ କରିଥିଲେ। ସେ ଚାହୁଁଥିଲେ ଯେ ମୁଁ ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବି, ସେଥିପାଇଁ ଏହି ପ୍ରକାର ପ୍ରଚେଷ୍ଟା ଜାରି ରଖି ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ରଖିଥିଲେ। କିନ୍ତୁ ତାଙ୍କର ଦେହତ୍ୟାଗ କେବେ ହେଲା ମନେ ରଖନ୍ତୁ। ଆଲିବର୍ଦ୍ଦୀ ଖାଁ କେତେବେଳେ ମୃତ୍ୟୁବରଣ କଲେ ବା କେବେ, ତାହା ହେଉଛି ଆପଣଙ୍କର 1756 ଅପ୍ରେଲ ମାସ 9 ତାରିଖରେ ସେ ପରଲୋକ ଗମନ କଲେ, ଅର୍ଥାତ୍ ମୃତ୍ୟୁବରଣ କଲେ। ନେକ୍ସଟ ଦେଖନ୍ତୁ, ତାଙ୍କ ମୃତ୍ୟୁ ପରେ ତାଙ୍କ ନାତି କିଏ ଥିଲେ? ଯିଏକି ହେଉଛନ୍ତି ଆଲିବର୍ଦ୍ଦୀ ଖାଁଙ୍କର ନାତି। ମନେ ରଖନ୍ତୁ, ତାଙ୍କ ନାତି ହେଉଛନ୍ତି ସିରାଜ ଉଦ୍ଦୌଲା। ସିରାଜ ଉଦ୍ଦୌଲା ବଙ୍ଗଳାର ନବାବ ହେଲେ। ତାହେଲେ ସିରାଜ ଉଦ୍ଦୌଲା କେବେ ବଙ୍ଗର ନବାବ ହେଲେ? ଯେତେବେଳେ କି ତାଙ୍କର ଜେଜେ ଆଲିବର୍ଦ୍ଦୀ ଖାଁ ମୃତ୍ୟୁବରଣ କରିଥିଲେ। ଏବଂ ନବାବ ହେବା ପରେ ଯିଏକି ନବାବ କିଏ ହେଲେ ମନେ ରଖନ୍ତୁ, ସିରାଜ ଉଦ୍ଦୌଲା। ସିରାଜ ଉଦ୍ଦୌଲା ବଙ୍ଗ ନବାବ ହେବା ପରେ କେଉଁଠିକାର ନା ବଙ୍ଗର ଯେତେବେଳେ ନବାବ ହୋଇଗଲେ, ତାଙ୍କ ସମ୍ପର୍କୀୟମାନେ ଶତ୍ରୁତା କଲେ। ଯେତେବେଳେ କି କ'ଣ ହୋଇଥାଏ ଆମେ ଜାଣିଛେ, ବିଶେଷ ଭାବରେ ଯେତେବେଳେ ଆମେ କିଛି ସଫଳତା ପାଇଥାଉ, ସେତେବେଳେ ଆମକୁ ଶତ୍ରୁତା, ନିଜ ଲୋକ ଶତ୍ରୁତା ଆଚରଣ ବେଶୀ ଭାବରେ କରିଥାନ୍ତି। ସେହିଭଳି ଭାବରେ ନବାବ ପଦରେ ଯେତେବେଳେ ଅଭିଷିକ୍ତ ହେଲେ ସିରାଜ ଉଦ୍ଦୌଲା, ବଙ୍ଗର ନବାବ ଯେତେବେଳେ ବନିଗଲେ, ସେତେବେଳେ ତାଙ୍କ ସମ୍ପର୍କୀୟମାନେ ଶତ୍ରୁତା ଆଚରଣ କଲେ, ତାଙ୍କ ସହିତ ଦୁଶ୍ମନୀ ଦେଇଛି। ଘଟଣା ଘଟିଛି। ସିରାଜ ନିଜର ବୁଦ୍ଧି ପ୍ରୟୋଗ କରି ସେମାନଙ୍କୁ ପରାସ୍ତ ଏବଂ କରଗତ କଲେ। ଯେହେତୁ ତାଙ୍କର ତୀକ୍ଷ୍ଣ ବୁଦ୍ଧି ଥିଲା, ସେଥିପାଇଁ ସିରାଜ ଉଦ୍ଦୌଲା ନିଜର ବୁଦ୍ଧି ପ୍ରୟୋଗ କରି ସେମାନଙ୍କୁ, ତାଙ୍କର ସମ୍ପର୍କୀୟମାନଙ୍କୁ କରଗତ କଲେ, ନିଜ ଆୟତ୍ତକୁ ଆଣିଲେ ଏବଂ ପରାସ୍ତ ମଧ୍ୟ କଲେ। କିନ୍ତୁ ଇଂରେଜମାନଙ୍କ ଔଦ୍ଧତ୍ୟ ମଧ୍ୟ ଅସହ୍ୟ ଥିଲା। ଆପଣ ମନେ ରଖନ୍ତୁ, କିନ୍ତୁ ଇଂରେଜମାନଙ୍କର ଔଦ୍ଧତ୍ୟ ଅଧିକ ମାତ୍ରାରେ ଅସହ୍ୟ ଥିଲା, ତାହାକୁ ଆମେ ସହିପାରୁନଥିଲେ ବା ତାହାକୁ ସହ୍ୟ କରିବା ଏତେ ସହଜ ନଥିଲା। ଇଂରେଜମାନଙ୍କର ଔଦ୍ଧତ୍ୟ ଅଧିକ ଥିଲା ସେତେବେଳେ। ଇଂରେଜମାନେ ତାଙ୍କ ବିନା ଅନୁମତିରେ, ତାଙ୍କ ବିନା ପରମିସନରେ, କେଉଁମାନେ ନା ଇଂରେଜମାନେ, ମନେ ରଖିଦିଅନ୍ତୁ ପିଲେ, ଇଂରେଜମାନେ ତାଙ୍କ ବିନା ଅନୁମତିରେ କଲିକତାରେ ଦୁର୍ଗ ନିର୍ମାଣ କରିବା ଏବଂ ସମ୍ପ୍ରସାରଣ କରିବା କାର୍ଯ୍ୟ ଆରମ୍ଭ କରିଦେଲେ। କଲିକତାରେ ଦୁର୍ଗ ନିର୍ମାଣ କାମ କରିବା ଏବଂ ଦୁର୍ଗକୁ ସମ୍ପ୍ରସାରଣ କରିବା ପାଇଁ କାର୍ଯ୍ୟଗୁଡ଼ିକୁ ଆରମ୍ଭ କରିଦେଲେ। କାରଣ ଇଂରେଜମାନେ ତାଙ୍କ ବିନା ଅନୁମତିରେ ଏସବୁ କାର୍ଯ୍ୟ କଲେ, ଯେଉଁଥିରୁ ଆମକୁ ଜଣାପଡ଼ୁଛି ଯେ ଇଂରେଜମାନଙ୍କର ଔଦ୍ଧତ୍ୟ ଅଧିକ ମାତ୍ରାରେ ରହିଥିଲା। ନେକ୍ସଟ ଦେଖନ୍ତୁ, ବାଣିଜ୍ୟ ସୁବିଧା ଅପବ୍ୟବହାର କଲେ। ବାଣିଜ୍ୟରେ ଯେତିକ ସୁବିଧା ରହିଥିଲା ତାହାକୁ ମଧ୍ୟ ଅପବ୍ୟବହାର କଲେ। ସିରାଜ ଏହି ଦୁର୍ଗ ନିର୍ମାଣ ନ କରିବାକୁ ଆଦେଶ ଦେଲେ। ସିରାଜ କହିଲେ ଯେ ଏହି ଦୁର୍ଗକୁ ତୁମେ ନିର୍ମାଣ କାର୍ଯ୍ୟ ଆଗକୁ ଆଉ ବଢ଼ାଅ ନାହିଁ। ଇଂରେଜମାନେ ତାଙ୍କ ଆଦେଶ ଅମାନ୍ୟ କରିବାରୁ ସିରାଜ 1757 ଖ୍ରୀଷ୍ଟାବ୍ଦରେ କଲିକତାଠାରେ, ବର୍ତ୍ତମାନ ତାର ନାଁ ହେଇଯାଇଛି ପିଲେ କୋଲକାତା। ମନେ ରଖନ୍ତୁ, କ'ଣ ନାଁ ହେଇଛି? କୋଲକାତା। ଦେଖି ନିଅନ୍ତୁ, ଓକେ ପିଲାମାନେ, ଦେଖିନିଅନ୍ତୁ କ'ଣ ହେଇଛି ନା ଇଂରେଜମାନେ ତାଙ୍କ ଆଦେଶକୁ ଅମାନ୍ୟ କରିବାରୁ ସିରାଜ କ'ଣ କଲେ ନା 1757 ଖ୍ରୀଷ୍ଟାବ୍ଦରେ କଲିକତାଠାରେ ଆକ୍ରମଣ କଲେ। ବର୍ତ୍ତମାନ ଯାହା ନାଁ ରହିଯାଇଛି ପିଲେ କ'ଣ? କୋଲକାତା। ସିରାଜଙ୍କ ଆକ୍ରମଣ ଭୟରେ ଇଂରେଜ ଗଭର୍ଣ୍ଣର ସେତେବେଳେ କିଏ ଥିଲେ? ଦେଖନ୍ତୁ, ଡ୍ରେକ୍। କ'ଣ ହେଉଛି ତାଙ୍କର ନାଁ? ହେଉଛି ଗଭର୍ଣ୍ଣର, ଇଂରେଜ ଗଭର୍ଣ୍ଣର କିଏ ଥିଲେ? ଡ୍ରେକ୍। ଏବଂ ଡ୍ରେକ୍ଙ୍କ ଅନୁଗାମୀ ଯେଉଁମାନେ ଥିଲେ ସେମାନେ ନଦୀ ପାର ହୋଇ ପଳାଇଲେ, କାହିଁକି ନା ଅଧିକ ମାତ୍ରାରେ ଡରି ଯାଇଥିଲେ ନବାବଙ୍କୁ, ଯେଉଁ ନବାବଙ୍କର ନାଁ ରହିଥିଲା କ'ଣ? ସିରାଜ। ଡ୍ରେକ୍ ଏବଂ ଡ୍ରେକ୍ଙ୍କ ସ୍ଥାନରେ ହଲୱେଲ୍ ନୂତନ ଗଭର୍ଣ୍ଣର ଭାବେ କଲିକତା, ବର୍ତ୍ତମାନ ଯାହା ନାଁ ହେଇଯାଇଛି କୋଲକାତା, ସେଠାରେ ଅବସ୍ଥାନ କରିଥିଲେ। ପିଲେ ବୁଝିପାରିଲ? ଡ୍ରେକ୍ ଯେତେବେଳେ ପଳାୟନ କଲେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ, ସେତେବେଳେ ତାଙ୍କ ସ୍ଥାନରେ ଆଉ ଜଣେ ନୂଆ ଗଭର୍ଣ୍ଣର ବା ନୂତନ ଗଭର୍ଣ୍ଣର ବା ଯୋଗ ଦେଲେ, ଯାହାଙ୍କର ନାଁ ହେଉଛି ହଲୱେଲ୍। ମନେ ରଖ, ହଲୱେଲ୍ ନୂତନ ଗଭର୍ଣ୍ଣର ଭାବେ କଲିକତାଠାରେ ଅବସ୍ଥାନ କରିଥିଲେ। ତାପରେ ଦେଖନ୍ତୁ କ'ଣ ବ୍ୟବସ୍ଥା ଘଟିଛି, କ'ଣ ଅବସ୍ଥା ଘଟିଛି। ସିରାଜ ହଲୱେଲ୍ ଏବଂ ତାଙ୍କୁ ଆଉ କେତେ ଜଣଙ୍କୁ ବନ୍ଦୀ କରି ଆଣି ଏକ କୋଠରୀରେ ଆବଦ୍ଧ କରି ରଖିଥିଲେ। ପିଲେ ମନେ ରଖ, ସିରାଜ କ'ଣ କଲେ? ହଲୱେଲ୍ ନୂତନ ଭାବରେ ନିଯୁକ୍ତି ପାଇଥିବା, ଯିଏକି ହେଉଛନ୍ତି ନୂତନ ଗଭର୍ଣ୍ଣର କଲିକତାର ଥିଲେ, ତାଙ୍କୁ ତା ସହିତ ତାଙ୍କର ଅନ୍ୟ କେତେକ ବ୍ୟକ୍ତିଗଣଙ୍କୁ ବନ୍ଦୀ କରି ଆଣି କେଉଁଠାରେ ରଖିଲେ? ଏକ କୋଠରୀରେ ଆବଦ୍ଧ କରି ରଖିଦେଲେ। ବନ୍ଦୀମାନେ କୋଠରୀରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିଲେ। ବନ୍ଦୀମାନେ କ'ଣ କଲେ ନା ତାଙ୍କର ଅବସ୍ଥା କ'ଣ ଘଟିଲା? କୋଠରୀରେ ସେମାନେ ଶ୍ୱାସରୁଦ୍ଧ ହୋଇଗଲେ, କାରଣ କୋଠରୀକୁ ବନ୍ଦ କରି ରଖାଯାଇଥିଲା। ଏହାକୁ କ'ଣ କୁହାଗଲା? ଏହାକୁ କୁହାଗଲା ଅନ୍ଧକୂପ ହତ୍ୟା। ତେଣୁ ପ୍ରଶ୍ନ ଆସିପାରେ, ଅନ୍ଧକୂପ ହତ୍ୟା କିଏ କରିଥିଲେ, କେଉଁ ଜାଗାରେ ହୋଇଥିଲା ଏବଂ କେଉଁମାନଙ୍କୁ ସେଇ କୋଠରୀରେ ଆବଦ୍ଧ କରି ରଖାଯାଇଥିଲା? ତ ଜାଣିପାରିଥିବ, ବହୁତ ଭଲ ଭାବରେ ବୁଝିପାରିବ ପିଲାମାନେ କ'ଣ ରହିଛି, ଯାହାକି ରହିଥିଲା ଆପଣଙ୍କର ଅନ୍ଧକୂପ ହତ୍ୟା। ଅନ୍ଧକୂପ ହତ୍ୟା କ'ଣ ତା ସମ୍ପର୍କରେ ବହୁତ ଭଲ ଭାବରେ ଆଲୋଚନା କରିବା। ଏବେ ଯାହା ପଢ଼ିବାକୁ ଯାଉଛେ ଅନ୍ଧକୂପ ହତ୍ୟା ସମ୍ପର୍କରେ ବିସ୍ତୃତ ଭାବରେ। ଦେଖିନିଅନ୍ତୁ, ଏଠି ଯେଉଁ ଲେଖିଛି ତୁମେ ଜାଣିଛ କି, ତାହାକୁ ଭଲ ଭାବରେ ପଢ଼ିବା। ସିରାଜ ଉଦ୍ଦୌଲା 25 ଜୁନ 1756ରେ ଫୋର୍ଟ ୱିଲିୟମ ଦୁର୍ଗ ମଧ୍ୟରେ କେତେ ଜଣ ନା କେତେ ଲମ୍ବ, 18 ଫୁଟ ଲମ୍ବ ଏବଂ 14 ଫୁଟ 10 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଏକ ଅନ୍ଧକାର କୋଠରୀ ମଧ୍ୟରେ। ମନେ ରଖନ୍ତୁ, ଏଠି କ'ଣ ବୁଝେଇଲା ଯେ ସିରାଜ ଉଦ୍ଦୌଲା 25 ଜୁନ, କେବେ ନା 25 ଜୁନ 1756ରେ ଫୋର୍ଟ ୱିଲିୟମ ଦୁର୍ଗ ଭିତରେ, କେଉଁଠି ନା ଫୋର୍ଟ ୱିଲିୟମ ଦୁର୍ଗ ମଧ୍ୟରେ କେତେ ନା 18 ଫୁଟ ଲମ୍ବ ଏବଂ 14 ଫୁଟ 10 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଗୋଟେ କୋଠରୀ ବା ଅନ୍ଧକାର କୋଠରୀ ମଧ୍ୟରେ ପାଖାପାଖି 146 ଜଣ ଇଂରେଜ କର୍ମଚାରୀଙ୍କୁ ବା ଇଂରେଜମାନଙ୍କୁ ବନ୍ଦୀ କରି ରଖିଥିଲେ। କେତେ ଜଣ? 146 ଜଣ। କେବେ ରଖିଥିଲେ ତାହା ମନେ ରଖନ୍ତୁ, 24 ଜୁନ, 25 ଜୁନ 1756ରେ। କେଉଁଠି ନା ଫୋର୍ଟ ୱିଲିୟମ ଦୁର୍ଗ ମଧ୍ୟରେ। କେତେ ଫୁଟ ଲମ୍ବ ଏବଂ କେତେ ଫୁଟ ପ୍ରସ୍ଥ, ବହୁତ ଭଲ ଭାବରେ ବୁଝିବା ପାଇଁ ସେଥିପାଇଁ ଅଧିକ ସମୟ ନେଉଛେ। 18 ଫୁଟ ଲମ୍ବ ଏବଂ ଆପଣଙ୍କର 14 ଫୁଟ 10 ଇଞ୍ଚ ପ୍ରସ୍ଥ ବିଶିଷ୍ଟ କୋଠରୀ, ଯାହାକି ଅନ୍ଧକାର ଗୋଟେ କୋଠରୀ ଥିଲା, ତାକୁ ବା ସେଇ ଜାଗାରେ 146 ଜଣ ଇଂରେଜ କର୍ମଚାରୀଙ୍କୁ ବନ୍ଦୀ କରିକି ରଖିଥିଲେ। ସେଠାରେ କ'ଣ ଘଟଣା ଘଟିଲା? ପ୍ରଚଣ୍ଡ ଉତ୍ତାପ ପାଇବା ଯୋଗୁଁ ଏବଂ ତୃଷ୍ଣାରେ ବା ଶୋଷରେ ସମସ୍ତେ ଶ୍ୱାସରୁଦ୍ଧ ହୋଇଯିବା ଯୋଗୁଁ 123 ଜଣଙ୍କର ପ୍ରାଣତ୍ୟାଗ ଘଟିଥିଲା। ଏହାକୁ କୁହାଯାଏ, ଇଂରେଜମାନେ ଏହାକୁ କ'ଣ କହିଥିଲେ? ତାହାକୁ ବା ଏଇ ଘଟଣାଟିକୁ ଇଂରେଜମାନେ ଅନ୍ଧକୂପ ହତ୍ୟା ନାମରେ ଅଭିହିତ କରିଥିଲେ ବା ନାମିତ କରିଥିଲେ। ତ ଭଲ ଭାବରେ ବୁଝିପାରିଥିବେ ଯେ ଅନ୍ଧକୂପ ହତ୍ୟା କ'ଣ ଏବଂ କେଉଁଠି ଘଟିଥିଲା, କେତେ ଇଂରେଜ କର୍ମଚାରୀ ପ୍ରାଣତ୍ୟାଗ କରିଥିଲେ ଏବଂ କେଉଁଥିପାଇଁ ପ୍ରାଣତ୍ୟାଗ କରିଥିଲେ ଏବଂ କେବେ ତାହା ଘଟଣା ଘଟିଥିଲା, କେଉଁ ସ୍ଥାନରେ। ତ ଏଇ ଭିଡ଼ିଓରେ ଆମେ ଏହା ଜାଣିବାକୁ ପାଇଲେ ଯେ କିଭଳି ଭାବରେ ଇଂରେଜ ସରକାରର କର୍ମଚାରୀମାନେ ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ସଂଘର୍ଷ ଜାରି ରଖିଥିଲେ।
ବହୁତ
ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ପଲାସୀ ଯୁଦ୍ଧ ସମ୍ପର୍କରେ। ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।